ଭୁବନେଶ୍ୱର ଉପକଣ୍ଠ ଘରୋଇ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ସାଂଘାତିକ ଅଭିଯୋଗ। ଡ୍ରଗ୍ସ ସେବନ ନ କରିବାରୁ ଜଣେ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ମାଡ଼ ମାରିବା ସହିତ ଶୌଚାଳୟ ପାଣି ପିଆଇଥିବା ନେଇ ଥାନାରେ ଅଭିଯୋଗ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ମହାନଦୀ ଜଳ ବିବାଦ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ କମିଟି ଗଠନ। ରହିବେ 7 ଜଣ ସଦସ୍ୟ। ମହାନଦୀ ଜଳ ବିଷୟର ଜଟିଳତା ଓ ଭାବପ୍ରବଣତାକୁ ଗୁରୁତ୍ୱ ଦେଇ କମିଟି ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ କରିବ ପରୀକ୍ଷା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ କରୁଛନ୍ତି ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ନୂଆ ପଦାଧିକାରୀ ଟିମ୍ ସହିତ ଆଲୋଚନା। ବିଜେପି ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମନ୍ତ୍ରୀଙ୍କ ସହିତ ମଧ୍ୟ ପର୍ଯ୍ୟାୟକ୍ରମେ କରିବେ ବୈଠକ। ମାଲକାନଗିରିରେ ଆଉ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ କଟକଣା ବୃଦ୍ଧି। ଆସନ୍ତାକାଲି ଦିନ 12ଟା ଯାଏଁ ଇଣ୍ଟରନେଟ୍ ବଢ଼ିଲା କଟକଣା। ମାଲକାନଗିରିରେ ମିଳିଲା ରାଖିଲଗୁଡ଼ା ମହିଳାଙ୍କର କଟା ମୁଣ୍ଡ। ମୃତଦେହଠାରୁ ପ୍ରାୟ 40 କିଲୋମିଟର ଦୂରରେ କଟା ମୁଣ୍ଡ ଉଦ୍ଧାର। ଥମୁନି ଶିକ୍ଷକଙ୍କ ଗର୍ଜନ। ପ୍ରାଇମେରୀ ଟିଚର ଆନ୍ଦୋଳନ ହଟାଇବା ପରେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ ସଂଘ। ଠିକା କର୍ମଚାରୀଙ୍କୁ ନିୟମିତ କରିବା ଦାବିରେ ଚାଲିଛି ଆନ୍ଦୋଳନ। ସାମିଲ ହେଲେ 13,000ରୁ ଅଧିକ ଶିକ୍ଷକ। ବୌଦ୍ଧ ଜିଲ୍ଲା ସମାକୋପ ଅଞ୍ଚଳରେ ବାଘ ଆତଙ୍କ। ଜଙ୍ଗଲରେ ବାଘର ପାଦଚିହ୍ନ ପଡ଼ିଥିବା ସନ୍ଦେହ। ବାଘ ବୁଲୁଥିବା ସନ୍ଦେହରେ ଗ୍ରାମବାସୀ ଛାନିଆ। ସେପଟେ ମୟୂରଭଞ୍ଜ କପ୍ତିପଦା ବନ୍ୟାଞ୍ଚଳରେ ବିଭିନ୍ନ ସ୍ଥାନରେ ବାଘର ପାଦଚିହ୍ନ ଦେଖି ଭୟଭୀତ ଗାଁ ଲୋକେ। ଉଚ୍ଚଶିକ୍ଷାନୁଷ୍ଠାନକୁ ବୁଲା କୁକୁର ଆଉ ଗାଈ ଭୟ। ସବୁ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। କୁକୁର ଗାଈ କଲେଜରେ ପ୍ରବେଶ ରୋକିବା ପାଇଁ ପଦକ୍ଷେପ ନେବାକୁ ଚିଠିରେ ଅନୁରୋଧ। କଲେଜରେ ପାଚେରୀ ଆଉ ଫାଟକ ସୁରକ୍ଷିତ କରିବାକୁ ନିର୍ଦ୍ଦେଶ।